ଅନୁଭବଙ୍କ ନାଁରେ ପିନ୍ଧିଥିବା ସିନ୍ଦୂର ପୋଛିବେ ବର୍ଷା ପ୍ରିୟଦର୍ଶିନୀ। ଯେଉଁ ସିନ୍ଦୂର ଦିନେ ଅନୁଭବ ମହାନ୍ତି ନିଜ ହାତରେ ବର୍ଷାଙ୍କ ମଥାରେ ପିନ୍ଧାଇ ଦେଉଥିଲେ, ଏବେ ସେହି ସିନ୍ଦୂର ପୋଛିବେ ଅଭିନେତ୍ରୀ ବର୍ଷା। ଶେଷ ହୋଇଯିବ ବର୍ଷା ଅନୁଭବଙ୍କ ସାତ ଜନ୍ମର ସମ୍ପର୍କ। ଗତକାଲି ହାଇକୋର୍ଟରୁ ଏପରି କିଛି ଅନୁମତି ମିଳିବା ପରେ କାନ୍ଦି ପକାଇଥିଲେ ବର୍ଷା ଆଉ ଅନୁଭବ। ଜଣେ ଖୁସିରେ ଆତ୍ମହରା ହୋଇ କାନ୍ଦୁଥିବା ବେଳେ ଆଉ ଜଣେ ଦୁଃଖରେ ଭୋ ଭୋ ହୋଇ କାନ୍ଦୁଥିଲେ। ଜଣେ ସଂସାର ଗଢ଼ିବାକୁ ଚାହୁଁଥିବା ବେଳେ ଆଉ ଜଣେ ଛାଡ଼ପତ୍ର ପାଇଁ ଭଗବାନଙ୍କ ନିକଟରେ ଅହରହ ପ୍ରାର୍ଥନା କରୁଥିଲେ। ଆଉ କାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ହାଇକୋର୍ଟ ଅନୁମତି ଦେଇଥିଲେ ଛାଡ଼ପତ୍ର ପାଇଁ। ହଁ ଆଜ୍ଞା, ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ଆସିଛି ନୂଆ ମୋଡ଼। ଗତକାଲି ହାଇକୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ନିମନ୍ତେ ଅନୁମତି ଦେଇଛନ୍ତି। ଅନୁଭବ କରିଥିବା ଆବେଦନ ଆଧାରରେ ମାନ୍ୟବର ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ପରିବାର ଅଦାଲତ ଅଗ୍ରାହ୍ୟ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ଖାରଜ କରିଛନ୍ତି। ହାଇକୋର୍ଟରେ ଜାରି ହୋଇଥିବା ପିଟିସନରେ ଅନୁଭବ ଦର୍ଶାଇଥିଲେ ଯେ 2014ରେ ଉଭୟଙ୍କ ବିବାହ ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ବର୍ଷା ଶାରୀରିକ ସମ୍ପର୍କ ରଖିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ। ବର୍ଷା ଅନୁଭବକୁ ତାଙ୍କ ବୈବାହିକ ଜୀବନରେ କେବେ ବି ଖୁସି ଦେଇନାହାନ୍ତି। ଓଲଟା ସେ ସର୍ବଦା ଅନୁଭବଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ପାରିବାରିକ ଜୀବନରେ ବର୍ଷା କେବେ ହେଲେ ତାଙ୍କୁ ସହଯୋଗ କରୁନଥିଲେ। ଦୁହିଁଙ୍କ ଭିତରେ ମତ ପାର୍ଥକ୍ୟ ଥିବା କାରଣରୁ ଉଭୟ ଦୀର୍ଘଦିନ ହେବ ଅଲଗା ରହୁଛନ୍ତି। ଗତକାଲି ଏହି ମାମଲାରେ ହାଇକୋର୍ଟ ଶୁଣାଣି ଶେଷ କରିବା ସହିତ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ଆଉ ଏହାପରେ ଲୋକେ କହୁଛନ୍ତି କି ବର୍ଷା ପୋଛିଦେବେ ଅନୁଭବ ନାମର ପିନ୍ଧିଥିବା ସିନ୍ଦୁର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।